ଆମର ରାସ୍ତା ଆମକୁ ଦିଅ, ଜିଲାପାଳ କାର୍ଯ୍ୟାଳୟରେ ଧାରଣା। ବରଗଡ଼ ଜିଲ୍ଲାର ଭଟଲି ବ୍ଲକ ଅନ୍ତର୍ଗତ ଟୁକୁର୍ଲା ଗ୍ରାମର ନୂଆପଡ଼ାରେ ଦୀର୍ଘ ୭ ବର୍ଷ ହେଲା ବସତି ସ୍ଥାପିତ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ମୂଳ ଢାଞ୍ଚାଗତ ସୁବିଧାର ଅଭାବ ଦେଖାଯାଇଛି। ଏହି ପଡ଼ାରେ ୧୪ ପରିବାରର ୮୦ରୁ ଅଧିକ ଲୋକ ବସବାସ କରୁଥିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ଗୋଟିଏ ସଠିକ୍ ରାସ୍ତା ମଧ୍ୟ ନିର୍ମାଣ ହୋଇନାହିଁ। ପଡ଼ାବାସୀ ଅନେକ ଥର ସ୍ଥାନୀୟ ଜନପ୍ରତିନିଧି ଓ ପ୍ରଶାସନଙ୍କୁ ଦାବି କରିଥିଲେ ମଧ୍ୟ ସେମାନଙ୍କୁ କେବଳ ଆଶ୍ବାସନା ମିଳିଛି। ରାସ୍ତା ନଥିବାରୁ ଲୋକମାନେ ଏକ ନାଳା ହିଡ଼ ଦ୍ୱାରା ଯାତାୟାତ କରୁଥିବା ବେଳେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହାର ପ୍ରଭାବ ଦୈନିକ ଜୀବନରେ ଗଭୀର ଭାବରେ ପଡ଼ୁଛି। ଯୁବକ-ଯୁବତୀଙ୍କ ବିବାହରେ ବାଧା ସୃଷ୍ଟି ହେଉଥିବା ସହିତ ରୋଗୀଙ୍କୁ ଡାକ୍ତରଖାନା ନେବାକୁ ଏବଂ ଶବ ସଂସ୍କାର ପର୍ଯ୍ୟନ୍ତ କରିବା ଅତ୍ୟନ୍ତ କଷ୍ଟସାଧ୍ୟ ହୋଇପଡ଼ିଛି। ପିଲାମାନଙ୍କ ପାଠପଢ଼ା ମଧ୍ୟ ବାଧାପ୍ରାପ୍ତ ହେଉଛି। ଏହି ସମସ୍ୟାକୁ ନେଇ ପଡ଼ାବାସୀ ପୂର୍ବରୁ ବିଡିଓ, ତହସିଲଦାର ଓ ଜିଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଜିଲାପାଳଙ୍କ ନିର୍ଦ୍ଦେଶ ପରେ ମଧ୍ୟ ସମସ୍ୟାର ସମାଧାନ ନ ହେବାରୁ ବୁଧବାର ଦିନ ଆବାଳ ବୃଦ୍ଧ ବନିତା ଜିଲାପାଳଙ୍କ କାର୍ଯ୍ୟାଳୟରେ ଧାରଣାରେ ବସିଥିଲେ। ହାତରେ ଜାଳେଣି କାଠ, ବାସନ କୁସନ ଓ ଖାଦ୍ୟ ସାମଗ୍ରୀ ଧରି ସେମାନେ ଆମର ରାସ୍ତା ଆମକୁ ଦିଅ ବୋଲି ନାରା ଦେଇଥିଲେ। ପରେ ପ୍ରତିନିଧି ଦଳ ଜିଲାପାଳ ଆଦିତ୍ୟ ଗୋଏଲଙ୍କୁ ସମସ୍ୟା ଜଣାଇଥିଲେ। ଆସନ୍ତା ୭ ଦିନ ପରେ ମଧ୍ୟରେ ପଦକ୍ଷେପ ନିଆଯିବ ବୋଲି ଜିଲାପାଳ ଆଶ୍ୱାସନା ଦେଇଥିଲେ। ତେବେ ଯଦି ଶୀଘ୍ର ରାସ୍ତା ବ୍ୟବସ୍ଥା ନ ହୁଏ, ତେବେ ଜିଲାପାଳଙ୍କ କାର୍ଯ୍ୟାଳୟରେ ରନ୍ଧାବଢ଼ା କରି ଆନ୍ଦୋଳନ ଜାରି ରଖିବେ ବୋଲି ପଡ଼ାବାସୀ ଚେତାବନୀ ଦେଇଛନ୍ତି।
ଆପଣଙ୍କର ନାଁଟା?
ସସ୍ମିତା ବେହେରା।
ହଁ, କେନ୍ଥି ଲାଗି ଆଜି କଲେକ୍ଟର ଅଫିସ୍ ଯାଇଥିଲେ?
ରାସ୍ତାର୍ ଲାଗି, ଆମର୍ ଗାଁ ରାସ୍ତାନୁ ଅନ୍ୟ ଜଣେ ଘର୍ ବନେଇ ନେଇଛନ୍ ବୋଇଲେ ସେଥିର୍ଲାଗି କଲେକ୍ଟର ଅଫିସ୍ ଆଇଛୁ।
କାଣା ଅସୁବିଧା ହଉଛେ?
ଆମର୍ ରାସ୍ତା ନାଇଁନ ଯେ ଛୁଆକର୍ ପଢ଼ିଯିବାର ଅସୁବିଧା ହଉଛେ, ଆମର୍ ଘର୍ କି ଗାଁ ଆଇଲେ ଅସୁବିଧା ହଉଛେ, ଆମେ କାହିଁ ଭଟାକେ ବାହାରି ନାଇଁ ପାର୍ବାର୍।
କେବୁ ସେ ଏନ୍ତା ଅସୁବିଧା ହେଇଛେ ଆଉ ଆଗରୁ କାହାକେ ଜଣେଇଥିଲେ କେଁ?
ହଁ ଆଜ୍ଞା, ବିଡିଓ, ତହସିଲଦାର, ଆର୍ଆଇ ସଭେ ହେଇଥିଲେ ଆଜ୍ଞା। କଲେକ୍ଟର ଅଫିସ୍ ଆଜି 18 ଥର ହେଲାନ ଏଇଟା ଆଇଛୁ।
କେବୁ ସେ ଏନ୍ତା ଅସୁବିଧା?
୭ ବରଷ ୮ ବରଷ ହେଲା ଆଜ୍ଞା ଏଇଟା ଅସୁବିଧା ହେବା।
କେନ୍ ଅଞ୍ଚଳର ଭିଡ଼ିଓ ଲଗେଇ ଜଣେଇଥିଲେ ବାବଦରେ ଏଇଟା? କେନ୍ ଭିଡ଼ିଓ ଏଇଟା?
ଭଟଲି।
ମୋର୍ ନାଁ ଶାନ୍ତି ପ୍ରଧାନ।
କେନୁ ଆସିଛନ୍?
ଟୁକୁର୍ଲା।
କାଣା ଅସୁବିଧା ହେଇଛେ ଯେନ୍ତା?
ଆମର୍ ରାସ୍ତାର୍ ଲାଗି ଆମେ ଅସୁବିଧା ଲାଗି ଆଉଛୁଁ।
କେବୁଲି ଏଇ ରାସ୍ତା ଅସୁବିଧା ହଉଛି?
ରାସ୍ତା ଅସୁବିଧାଟା ବନିଆ ଦିନ ହେଲାନି, ଆମେ ୭ ବରଷ ହେଲାନ ଦୌଡ଼ୁଛୁଁ। ଆମର୍ ଘର୍ ଘିନ୍ବା ରହେବା ୨୦-୨୨ ବରଷ ହେଲାନ ବନାବା।
ତ ଏଇ ବାବଦରେ କାହା କାହାକୁ ଆପଣ ଲିଖିତ ଭାବେ ଅଭିଯୋଗ କରିଥିଲେ?
26 ବରଷ ହେଲା।
ତହସିଲଦାର କେ, ବିଡିଓ କେ, କଲେକ୍ଟର ନିକେ ଆଉଛୁଁ।
ଆର୍ଆଇ।
ଆର୍ ଏଇ
କାଣା କହେସନ୍ ଅଫିସର ମାନେ?
କର୍ମୁ ବଲସନ୍ ଆର୍ ନାଇଁ ଯିବା। ଖାଲି ଟାଇମ୍ ଦଉଛନ୍ ତ, ଇନ୍କେ ଆଇଲେ ଗଲେ ଖାଲି ଟାଇମ୍ ଦଉଛନ୍।
ଆଜି କେନ୍କେ ଆଇଛ ଏଇଟା?
କେନୁ କେନକି ଯିବା ଲାଗି ସେ ରାସ୍ତା?
କଲେକ୍ଟର ନିକେ ଆଇଛୁଁ ଯେ କଲେକ୍ଟର ଆଜ୍ଞା ଫେର୍ ଟାଇମ୍ ଦେଇଛନ୍।
କେତେ ଦିନ ଟାଇମ୍ ଦେଲେ ଫେର୍?
ଦିନ ନା କହି ଏତ୍କି ଦିନ କି ସେତ୍କି ଦିନ ବୋଲି ଏଇଟା ଯେନ୍ଟା ରିପୋର୍ଟ ପଠେଇଛେଁ, ଏଇଟା ହେଲେ ଆମର୍ ରିପୋର୍ଟ ଛାପଲେ ଯାଇକି ଯିମୁ ବୋଇଲେ। ନିଜେ କଲେ ତହସିଲ ଇଟା ଆଜ୍ଞା ଯିମୁ ବୋଇଲେ।
କେନୁ କେନକି ରାସ୍ତା ନାଇନ, ମୁଲୁ ନାଇନ କି କାଣା ଖରାପ ହେଇଛି?
ମୁଲୁ ନାଇନ ଆମର ରାସ୍ତା, ଘର୍ ବନେଇ ନେଇଛନ୍।
କେନୁ କେନ?
ତ ଯେତେବେଲେ ଆପଣଙ୍କର ପଡ଼ାରେ ବିହା ହେସି, ଏକ୍ସିଆ ଭାତ ଖୁଆ ହେସି, ଅନେକ କାର୍ଯ୍ୟକ୍ରମ ମାନେ ହଉଥିବା, କେନ୍ତା କରସନ୍?
କିଛି ନାଇଁ ହେବାର୍ ଆମର୍ଟା। ବିହା ୫ ବରଷ ହେଲାନ ଆମେ ନୁରୁଛୁଁ ଯେ ବିହା ପିଲା ଟୁକେଲ୍ କେସି ବିହା କରି ନାଇଁ ପାର୍ବା।
କାଁ
ବାଟର୍ ଲାଗି, ରାସ୍ତାର୍ ଲାଗି ବିହା କରି ନାଇଁ ପାର୍ବା।
ରାସ୍ତା
ଆର୍ ମୁର୍ଦାଟେ ଖୋଲା ଗୁଡା ଘୁରା ହେଇଥିଲା ଯେ ଚିରିଛୁଁ, ମୁର୍ଦା ନେଇଛୁଁ।
ଆର୍ ସିରିୟସ୍ ବେମାରୀ ସେମାରୀ ହେଲେ ଆମ୍ବୁଲାନ୍ସ।
କେନ୍ତା କରସନ୍ ଆମ୍ବୁଲାନ୍ସ ଯିବା ହେବା?
ଆମ୍ବୁଲାନ୍ସ ନାଇଁ ଯିବାର୍, ବୋହି କରି ନଉଛୁଁ।
କେତେ ଦୂର ତକ ସେଟା?
ବନିହାନ ଦୂରେ।
ଆଜି ଆମେ ଦେଖିଲୁ ଆପଣମାନେ କାଠ ପତର ଧରିକି ଆଇଛନ୍, ଏଇଟା କାଣା କରବେ ଆଇଛନ୍?
ଇନ ରାନ୍ଧି ଖାରି ଖାଇମୁ ବୋଲିକିରି ଆଇଛୁଁ।
ଓ ଆଜି ସବୁ ସାମାନ।
ଇନ ସବୁ ସାମାନ ଧରିକିରି ଆଇଛୁଁ, ଇନ ରାନ୍ଧି ଖାଇମୁ ବୋଲି। ଆମର୍ ରାସ୍ତା ଫିଟିଲା ଜାଗାରେ କଲେକ୍ଟର ଅଫିସ୍ ନ ଯିମୁ ବୋଲି ଆଇଯାଇଛୁଁ।
ହେଲେ ଯିମା, ବିଡିଓ ତହସିଲଦାର ହେବେ ଆମେ।
ହଁ।
ତମ ନାଁ କହ।
ପ୍ରେମାନନ୍ଦ ବେହେରା।
କେନୁ ଆସିଛ?
ଟୁକୁର୍ଲା।
କେନୁ?
କାଣା ଅସୁବିଧା ହେଲା ଯେ ଆଇଛ କଲେକ୍ଟର?
ଆମର ରାସ୍ତା ଲାଗି ଆଜ୍ଞା।
କେନୁ କେନକି ରାସ୍ତା ଡିଟେଲ କହ।
କାଣା ରାସ୍ତା?
ଡିଟେଲ୍ ମାନେ ଆମର ପଡ଼ାରୁ ସ୍କୁଲକେ ବାହାରବା ରାସ୍ତା ଆମର ଆଗରୁ ଗନ୍ତିଆ ଦେଇଥିଲା, ସେଟା ଏବେ ଇହାନି ରେଜିଷ୍ଟ୍ରି କରିଛେ। ବାକି ସେନ ଅଲଗା ଲୋକ ନାଇଁ, ଗଭର୍ଣ୍ଣମେଣ୍ଟର ନାଁରେ ରେଜିଷ୍ଟ୍ରି ହେଇଛେ, କିନ୍ତୁ ରାସ୍ତା ନାଇଁ ପାରବାର୍ ସେଟା।
ଅଲଗା ଲୋକ ନାଁରେ ରେଜିଷ୍ଟ୍ରି ହେଇଛି ଆର୍ ଫିର୍ ବି ରାସ୍ତା ନାଇଁ ଦେବା।
ଫେର୍ ବି ରାସ୍ତା ନାଇଁ କରିପାରବାର୍।
ତ କେତେ ଥର କାହା କାହାକୁ ଅଭିଯୋଗ କରିଛ ଏ ବାବଦରେ?
ଏ ବାବଦରେ ଆମେ ଗ୍ରିଭାନ୍ସ 18 ଥର ଗଲୁନ, କଲେକ୍ଟର ଅଫିସ୍ ବହୁତ ଥର ଆସିଲୁନ, ତହସିଲଦାର ବି ଗଲୁନ, ଆର୍ ବି ଯାଇଛୁ, ବିଡିଓ ବି ଯାଇଛୁ, ସଂକୀର୍ଣ୍ଣ ଯାଇଛୁ। ଲେକିନ୍ ଯାହା ନିକି ଯିବ ସେ ହଁ କରିମା ବୋଲଛନ୍, କିଏ ଏଥିର୍ ସମାଧାନ ନାଇଁ କର୍ବା।
ଆଜି କାହିଁ ଆସିଛ?
ଆଜି ଏଇଟା କଲେକ୍ଟର ଅଫିସ୍ ଆସିଛୁ।
ନାଇଁ, ଆଜି ଦେଖିଛି ସାମାନ ପତ୍ର ତମର
ହଁ, ଏଇଟା ରନ୍ଧା ଖଡ଼ା କରବା ଲାଗି ଆସିଥିଲୁ ଆଜ୍ଞା।
ଇନ ବସିକିରି ରହିବ।
ହଁ, ବସିକି ରହିମୁ ବୋଲୁଥିଲୁ।
କଲେକ୍ଟର ସାଙ୍ଗେ ଭେଟ କଲ ନ?
ହଁ, ଭେଟ କଲୁ ନା।
କାଣା କହିଲେ ଆଜ୍ଞା?
8 ଦିନର ଟାଇମ୍ ଦେଇଛନ୍ ହପ୍ତେର, ମୁଇଁ କର୍ମି ବୋଲି କହୁଛନ୍।
ହଁ।
8 ଦିନ ଟାଇମ୍ ଦେଇଛନ୍, ଫେର୍ ବି ତମେ ଇନ କେନ୍ତା ରହିବା?
ବସବା ଖରା ମାସ ଏଠି ଖରା।
ଖରାଟା ଆମେ କାଁ କର୍ମା ଆଜ୍ଞା, ଆମେ ଟାଇମ୍ ସବୁଥର ଏନ୍ତା ଟାଇମ୍ ଦେଇ ଖାଲି ଚାଲିଛନ୍।
ଆପଣଙ୍କର ପଡ଼ାରେ ବିହା ଏକ୍ସିଆ ମରିଗଲେ କେନ୍ତା?
ବହୁତ ଅସୁବିଧା ଆଜ୍ଞା।
ଆମ୍ବୁଲାନ୍ସ ନାଇଁ ଯାଏ?
କିଛି ନାଇଁ ଆଜ୍ଞା, ମୋଟର ସାଇକେଲରେ ବି ତରସ ଯାଉଛି ଖାଲି, ବାକି କିଛି ନାଇଁ।
କେନ୍ତା କେନ୍ତା ଅସୁବିଧା?
କେନ୍ କେନ୍ ବାଟେ ଯାଏସ, କାଣା କାଣା ଅସୁବିଧା?
ଲୋକର ଦୁସରା ବାଟେ ଜଣେ ପେନ୍ ଲାଇନ୍ ଅନାଟେ ଛାଣିଛେ, ସେ ରାସ୍ତା ଦେଇ ଆମେ ଜାନା ହଉଛୁ।
ଆଉ କାଣା କାଣା ଅସୁବିଧା ଅଛି ବିହା?
ବିହା ବର୍ପଣ ତ ନାଇଁ କରିପାରବା ଆଜ୍ଞା, ନାଇଁ ହେଇପାରବା ଆମର ବିହା ବର୍ପଣ। ରାସ୍ତାରେ ଆମେ ବିହା ନାଇଁ ପାରବା। ଦେଖ, ଆମେ ଯେ ବେମାରୀ ସେମାରୀ ବୋହିକି ନଉ ଆଜ୍ଞା, ଆମ୍ବୁଲାନ୍ସ ତ ତାର ଇନ ଆମର 700 800 ମିଟର ବୋହିକି ନେବାର ପଡ଼ୁଛେ ଦିନ ବେମାରୀ ଟିକେ ହେଲେ।
ଆଉ ଯେତେବେଳେ ବେମାରୀ ତ ଆଜି ଯେନ୍ ସାମାନ ପତ୍ର ଦେଖୁଛ?
ଇଥିରେ ଆସିଥିଲୁ ଆଡ଼େ ଆଜ୍ଞା, କଲେକ୍ଟର ଆଜ୍ଞା କହିଲେ ନାଇଁ ରହ, ଯ ମୁଇଁ 7 ଦିନ ସମାଧାନ କରୁଛେଁ ବୋଲିଛନ୍। 7 ଦିନ ଦେଖୁଛୁ, ନ ଆସିକି ଅନଶନ କର୍ମା ଆଜ୍ଞା ଆମେ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।
ଆମର ଏଇଟା ତୁମର